ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଆପଣମାନଙ୍କର ମୋବାଇଲରୁ ଟିକଟକ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପଣଙ୍କର ଟିକଟକ୍ର ଆକାଉଣ୍ଟକୁ ପାରମାନେଣ୍ଟଲି ଡିଲିଟ୍ କରି ପ୍ରପର ୱେରେ ଅନଇନଷ୍ଟଲ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ କୌଣସି କାରଣବଶତଃ ଆପଣଙ୍କର ଟିକଟକ୍ ଆପ୍ଟିକୁ ଆପଣଙ୍କର ମୋବାଇଲରୁ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସିମ୍ପଲି ଆପଣ ଟିକଟକ୍ ଉପରେ ଲଙ୍ଗ୍ ପ୍ରେସ୍ କରିକି ଆପଣ ଅନଇନଷ୍ଟଲ୍ କରିଦେଉଥିବେ ଆଉ ଆପଣ ଭାବୁଥିବେ ଆପଣଙ୍କର ଟିକଟକ୍ ଆକାଉଣ୍ଟଟି ପାରମାନେଣ୍ଟଲି ଡିଲିଟ୍ ହେଇଗଲା। ଆପଣ ଅନଇନଷ୍ଟଲ୍ କଲା ପରେ ବି ଆପଣଙ୍କର ଟିକଟକ୍ରେ ଯେଉଁ ସବୁ ଭିଡ଼ିଓ ଥିଲା, ଆପଣଙ୍କର ଯେଉଁ ୟୁଜର୍ ଆଇଡି, ସେସବୁ ଆପଣଙ୍କର ଏବେ ବି ଆକ୍ଟିଭ୍ ଅଛି। ଯେ କେହି ଚାହିଁଲେ ଏବେ ବି ଆପଣଙ୍କର ଆଇଡିକୁ ସର୍ଚ୍ଚ କରିକି ଆପଣଙ୍କର ଭିଡ଼ିଓକୁ ଦେଖିପାରିବ ଆଉ ଚାହିଁଲେ ତାକୁ ବି ୟୁଜ୍ କରିପାରିବ। ତାହେଲେ ଯଦି ଆପଣମାନେ ପାରମାନେଣ୍ଟଲି ଆପଣଙ୍କର ଟିକଟକ୍ ଆକାଉଣ୍ଟକୁ ଡିଲିଟ୍ କରି ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ତାର ପ୍ରୋସେସ୍ ରହିଛି, ଚାଲନ୍ତୁ ଦେଖିବା। ତ ଯଦି ଆପଣ ଟିକଟକ୍ ଆକାଉଣ୍ଟକୁ ଡିଲିଟ୍ ନ କରି ସେମିତି ଆପଣ ଟିକଟକ୍ ଆପ୍ଟିକୁ ଅନଇନଷ୍ଟଲ୍ କରିଦେଇଥିଲେ, ତାହେଲେ ପୁଣି ଥରେ ଆପଣ ସେଇ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରି ଓପନ୍ କଲା ପରେ ଆପଣଙ୍କର ଏଇସବୁ ସେଟଅପ୍ କରିନିଅନ୍ତୁ। ତ ଏଠାରେ ଆପଣଙ୍କର ଯେଉଁ ଆକାଉଣ୍ଟଟି ଥିଲା, ଯେଉଁ ଆକାଉଣ୍ଟରେ ଆପଣ ଭିଡ଼ିଓ ଅପଲୋଡ଼ କରୁଥିଲେ, ପ୍ରଥମେ ସେଇ ଆକାଉଣ୍ଟଟିକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିବା ପାଇଁ ଆପଣ ଯେମିତିକି ଜାଣିଥିବେ, ଏଠି ମି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଯେଉଁ ସାଇନ୍ ଅପ୍ ବୋଲି ଗୋଟେ ଅପସନ୍ଟେ ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ସାଇନ୍ ଅପ୍ କରାଯାଏ। ତ ଯେହେତୁ ଆମର ଆଗରୁ ଆକାଉଣ୍ଟଟି କ୍ରିଏଟ୍ ହେଇକି ଅଛି, ସେଇ ଆକାଉଣ୍ଟଟିକୁ ଆମେ ଡିଲିଟ୍ କରିବା ପାଇଁ ଚାହୁଁଛେ, ତ ଏଠାରେ ଯେଉଁ ଲେଖା ହେଇଛି ଅଲରେଡ଼ି have N account, ସାଇଡ଼୍ରେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଫୋନ୍ ନମ୍ବର, ଇମେଲ୍ ଆଇଡି କିମ୍ବା ୟୁଜର ନେମ୍ ଦେଇ ଆପଣଙ୍କର ପାସୱାର୍ଡ଼ ଦେଇସାରି ଲଗ୍ଇନ୍ କରନ୍ତୁ। ତ ଯେହେତୁ ଆମର ଫେସବୁକ୍ ଥ୍ରୁରେ ଆମର ଟିକଟକ୍ ଆକାଉଣ୍ଟଟିକୁ କ୍ରିଏଟ୍ କରିଥିଲେ, ତ ସେଥିପାଇଁ ଚାଲନ୍ତୁ ଆମେ ଫେସବୁକ୍ ଥ୍ରୁରେ ଆମର ଟିକଟକ୍ ଆକାଉଣ୍ଟଟିକୁ ଲଗ୍ଇନ୍ କରିବା। ତ ଏଠାରୁ ଆମେ ବ୍ୟାକ୍ ହେଇଯିବା। ତ ବ୍ୟାକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁଥିରେ ଆକାଉଣ୍ଟ କ୍ରିଏଟ୍ କରିଥିବେ, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଯେହେତୁ ଆମର ଟିକଟକ୍ ଆପ୍ଟି ଫେସବୁକ୍ ଆକାଉଣ୍ଟ ଥ୍ରୁରେ କ୍ରିଏଟ୍ ହେଇଥିଲା, ସେଥିପାଇଁ ଆମେ ଏଠି ଫେସବୁକ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିନେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ମି ବୋଲି ଗୋଟେ ଅପସନ୍ଟେ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ଟିକଟକ୍ର ପ୍ରୋଫାଇଲଟି ଓପନ୍ ହେଇଯିବ। ଆପଣଙ୍କର ଯାହା ବି ଭିଡ଼ିଓ ସବୁ ଅପଲୋଡ଼ କରିଥିବେ, ସେସବୁ ଆପଣଙ୍କର ଏଠାରେ ଶୋ କରିବ। ତ ଏଠାରେ ସିମ୍ପଲି ଆପଣ ଏଠି ଯେଉଁ ଉପରେ ଥ୍ରୀ ଡଟ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଟିକଟକ୍ରେ ଯେତେ ସବୁ ସେଟିଂ ଅଛି, ସେସବୁ ଆପଣଙ୍କୁ ଏଠାରେ ଶୋ କରିବ। ତ ଏଠାରେ ଆପଣ ଉପରେ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ମ୍ୟାନେଜ୍ ମାଇ ଆକାଉଣ୍ଟ, ତ ତାରି ଉପରେ କ୍ଲିକ୍ କରନ୍ତୁ। ମ୍ୟାନେଜ୍ ଆକାଉଣ୍ଟ ସେକ୍ସନଟି ଓପନ୍ ହେଲା ପରେ ତଳେ ଦେଖନ୍ତୁ, ଗୋଟିଏ ଡିଲିଟ୍ ଆକାଉଣ୍ଟ ବୋଲି ଗୋଟେ ଅପସନ୍ଟେ ଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଆପଣଙ୍କର ଲଗ୍ଇନ୍ ୟୁଜରକୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏଠାରେ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣଙ୍କର ମୋବାଇଲ ନମ୍ବରରେ ଓଟିପି ଯିବ। ସେଇ ଓଟିପି ଏଠାରେ ଦେଲା ପରେ ଆପଣଙ୍କର ଭେରିଫାଇ ହେଇଯିବ। ତ ଯେହେତୁ ଆମେ ଫେସବୁକ୍ ଥ୍ରୁରେ ଆମେ ଆକାଉଣ୍ଟଟିକୁ କ୍ରିଏଟ୍ କରିଥିଲେ, ତ ସେଥିପାଇଁ ଆମର ଫେସବୁକ୍ ଥ୍ରୁରେ ଲଗ୍ଇନ୍ ୟୁଜରକୁ ଭେରିଫାଇ କରିବା ପାଇଁ ପଡ଼ିବ। ଭେରିଫାଇ କରିବା ପାଇଁ ଏଠି ଯେଉଁ ଲେଖା ଅଛି ଭେରିଫାଇ ଆଣ୍ଡ କଣ୍ଟିନ୍ୟୁ, ତା ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି କି ଯେତେବେଳେ ଆପଣ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଟିକଟକ୍ ଆକାଉଣ୍ଟଟି ପାରମାନେଣ୍ଟଲି ଡିଲିଟ୍ ହେଇଯିବ। ତ ଏହି ଟିକଟକ୍ ଆକାଉଣ୍ଟରେ ଆପଣଙ୍କର ଯେତେ ବି ଫଲୋଅର୍ସ ଥିବେ ଆଉ ଯେତେ ବି ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ, ସେସବୁ ଆପଣଙ୍କର ପାରମାନେଣ୍ଟଲି ଡିଲିଟ୍ ହେଇଯିବ। କିନ୍ତୁ ଆପଣଙ୍କର ଯେଉଁ ଆକାଉଣ୍ଟଟି ରହିଛି, ସେ ଆକାଉଣ୍ଟଟି ଡିଆକ୍ଟିଭେଟ୍ ହେବା ପାଇଁ 30 ଦିନ ଟାଇମ୍ ଲାଗିଥାଏ। ଯଦି 30 ଦିନ ଭିତରେ ଆପଣଙ୍କର ସେ ଆକାଉଣ୍ଟଟିକୁ ଆପଣ ପୁଣି ଥରେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଟିକଟକ୍ ଆକାଉଣ୍ଟଟି ପୁଣି ଥରେ ରିଷ୍ଟୋର ହେଇଯିବ। ଯଦି ଆପଣ ପାରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 30 ଦିନ ଭିତରେ ଆପଣଙ୍କର ସେଇ ଆକାଉଣ୍ଟଟିକୁ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେଲେ ଆପଣଙ୍କର ଟିକଟକ୍ ଆକାଉଣ୍ଟଟି ପାରମାନେଣ୍ଟଲି ଡିଲିଟ୍ ହେଇଯିବ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଟିକଟକ୍ ଆପ୍ଟିକୁ ପାରମାନେଣ୍ଟଲି ଡିଲିଟ୍ କରିପାରିବେ। ତାପରେ ଆପଣଙ୍କର ଟିକଟକ୍ ଆପ୍ଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.